ଖସିଗଲା ମେଣ୍ଢାଖିଆ ଜଙ୍ଗଲୀ ଜନ୍ତୁ। ମେଣ୍ଢା ହତ୍ୟାକାରୀ ବୋଲି ଯାହାକୁ ଗାଁ ଲୋକେ କାବୁ କରିଥିଲେ, ସେଇଟା ଗୋଟିଏ ବିଲୁଆ, ତାହା ପୁଣି ଏକ ବର୍ଷର ମାଇ ବିଲୁଆ। ଏହି ବିଲୁଆଟି କେବେ ବି ମେଣ୍ଢା ଖାଇପାରିବ ନାହିଁ କି ମେଣ୍ଢାଙ୍କୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ପରୀକ୍ଷା ପରେ ଏକଥା ସ୍ପଷ୍ଟ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତେବେ ମେଣ୍ଢାଖିଆ ଜନ୍ତୁର ପାଦଚିହ୍ନ ଓ ତାର ମାରିବାର ଶୈଳୀରୁ ଏହା ଏକ ହେଟାବାଘ ପ୍ରଜାତିର ବୋଲି ପରୀକ୍ଷା ପରେ ଜଣାପଡ଼ିଛି। ତେଣୁ ତାକୁ ଖୁବ୍ ଶୀଘ୍ର କାବୁ କରାଯିବ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଏଇ ବିଲୁଆଟି କୌଣସି ପ୍ରକାର ଏଇ ମେଣ୍ଢା ମାରିବାରେ ସାମର୍ଥ୍ୟ ତାର ନାହିଁ, ଆଉ ଏଇଟା ମେଣ୍ଢା ମାରୁନଥିବ। କିନ୍ତୁ ଆମେ ଯେଉଁ ପ୍ରଥମରୁ ଯେଉଁ ଚିହ୍ନଟ କରିକି ରଖିଛୁ ରାମଶିଆଳ ଚିହ୍ନଟ, ତାର ପାଦ ଚିହ୍ନରୁ ତାର ମାରିବା ପ୍ରଣାଳୀରୁ ଯେଉଁଟା ଚିହ୍ନଟ ହେଇଛି, ସାର୍ ରାମଶିଆଳ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତାଙ୍କୁ ଧରିବା ପାଇଁ ସବୁ ମତେ ଯୋଜନା ଚାଲିଛି।
ଫିମେଲ୍ ଜ୍ୟାକେଲ୍ଟେ, ବୟସ ପ୍ରାୟ ସେ ବର୍ଷ ଭିତରେ ହେବ। ଆଉ ବର୍ତ୍ତମାନ ସେ ପହଞ୍ଚିଲା ପରେ ଆମ ଡାକ୍ତରମାନେ ତାକୁ ପରୀକ୍ଷା କରୁଛନ୍ତି ଆଉ ଆଣ୍ଟି ଷ୍ଟ୍ରେସ୍ ଟ୍ରିଟମେଣ୍ଟ ଯାହା କରିବା କଥା କରୁଛନ୍ତି। ଆଉ କାଲି ସକାଳକୁ ଜଣାପଡ଼ିବ ତା କଣ୍ଡିସନ୍।
ରବିବାର ଡିହସିଟାଳ ଗାଁର ବିଲ ଭିତରେ ବୁଲୁଥିବା ବେଳେ ରାମଶିଆଳ ଭଳି ଦିଶୁଥିବା ଜନ୍ତୁଙ୍କ ପଲକୁ ଗୋଡ଼ାଇଥିଲେ ଗାଁ କୁକୁର। ପରେ ଏହି ପଲରୁ ଗୋଟିଏ ଜନ୍ତୁକୁ ଗାଁ ଲୋକେ କାବୁ କରି ନେଇଥିବା ବେଳେ ଅନ୍ୟ ଚାରୋଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଧରାପଡ଼ିଥିବା ଜନ୍ତୁଟି ରାମଶିଆଳ ପ୍ରଜାତିର ହେଟା ବାଘ ବୋଲି ନିଆଳିରେ ଡେରା ମାରିଥିବା ଶିମିଳିପାଳର ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ କହିଥିଲେ। ତେଣୁ ତାର ପରୀକ୍ଷା ପାଇଁ ଜନ୍ତୁଟିକୁ ଏକ ଯନ୍ତାରେ ନନ୍ଦନକାନନ ଅଣାଯାଇଥିଲା।
ମିନିମମ୍ 30ରୁ 40 ମେଣ୍ଢା ଖାଇସାରିଲା ଆମର ଏଇ ଅଞ୍ଚଳରେ। ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ଆମ ଏରିଆରେ ନିଆଯାଇ ନାହିଁ। ଆମେ ଯେତେବେଳେ ଦେଖିଲୁ ଅତ୍ୟଧିକ ମେଣ୍ଢା ରୂପ ସାଡ଼େ ନିଆଳି ଆଡ଼େ ଖାଉଥିଲା, ଯେତେବେଳେ ଅତ୍ୟଧିକ ଖାଇକି ଯେତେବେଳେ ଆମ ଅଞ୍ଚଳରେ ପଶିଲା, ଆମେ 30-40 ପିଲା ଏକାଠି ହେଇ ସଂଗଠନ କରି ଆମେ ରାତି ଦିନ 4 ଦିନ ହେଲାନି କି ପାଇଁ ଧରିଛୁ। ଆଜି ଚାରିଟା ଆଜ୍ଞା ଥିଲେ, ଆଠୁ ବଡ଼ ବଡ଼ ପୁରା ପାଖାପାଖି 3 ଫୁଟରୁ 4 ଫୁଟ ହାଇଟ୍ ହେବେ। ସେଗୁଡ଼ା ସବୁ ଧରିଗଲାଣି, ଦୌଡ଼ିକି ପଳେଇଲେ। ଏ ଗୋଟେ ଛୋଟ ଛୁଆଟା ଥିଲା ତାଙ୍କ ଭିତରେ, ଏଇଟା ମାଡ଼ି ବସିଲା ଗୋଟେଇକି।
ପ୍ରଶାସନ ତାକୁ ସେମାନଙ୍କର କ୍ଷତିପୂରଣ ଦେଉ ଏବଂ ଆମ ଅଞ୍ଚଳରେ ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି, ଯେଉଁ ଜନ୍ତୁମାନେ ଖସିକିରି ବୁଲୁଛନ୍ତି, ପ୍ରଶାସନ ସେମାନଙ୍କୁ ଧରୁ, ଆମେମାନେ ସେମାନଙ୍କୁ ସହଯୋଗ କରିବୁ, ସେମାନଙ୍କ ସାଙ୍ଗରେ ରହିଛୁ।
ପ୍ରଶାସନ ଧରି ପାରିବନି।
ଗାଁ ଲୋକେ ଧରିଥିବା ଜଙ୍ଗଲୀ ଜନ୍ତୁ ଆତଙ୍କ ସୃଷ୍ଟିକାରୀ ମେଣ୍ଢା ହତ୍ୟାକାରୀ ନୁହେଁ ସ୍ପଷ୍ଟ ହେବା ପରେ ଏବେ ପୁଣି ଏହି ଘଟଣା ରହସ୍ୟ ହୋଇ ରହିଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଦୋଷ ଲଦୁଥିବା ବେଳେ ଜଙ୍ଗଲୀ ଜନ୍ତୁ ଗୋଟାଏ ପରେ ଗୋଟାଏ ମେଣ୍ଢା ହତ୍ୟା କରିଚାଲିଛି। ନିଆଳିରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସହ ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.